ରାଜଧାନୀରେ ଟ୍ରାଫିକ ଟେନସନ୍, ଯନ୍ତ୍ରଣାରେ ଛଟପଟ ରାଜଧାନୀବାସୀ। ଜରୁରୀ କାମରେ ଘରୁ ବାହାରିଲେ ନିର୍ଦ୍ଧାରିତ ସମୟରେ ପହଞ୍ଚିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ରାସ୍ତା ଅତିକ୍ରମ କରିବାକୁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗେ, ଏବେ ସେ ଜାଗାରେ ଆପଣଙ୍କୁ ଲାଗିପାରେ 45 ମିନିଟ୍ରୁ 1 ଘଣ୍ଟା। ଏକଥା ଆମେ କହୁନୁ, ବର୍ତ୍ତମାନ ସହରର ସ୍ଥିତି କିଛି ଏଭଳି ହୋଇଛି। ଆଉ ସନ୍ଧ୍ୟା ହେଲେ ସ୍ଥିତି ସଙ୍ଗୀନ।
ବହୁତ ସମୟ ମୁଁ ଦେଖିଛି ଯେ ଏଇ ରାସ୍ତା ଚଉଡ଼ା ହେଉଛି, ସବୁ ହେଉଛି, କିନ୍ତୁ ଯିବା ଆସିବା ରାସ୍ତା ଏଠି ପ୍ରବଳ ଭିଡ଼ ଥାଏ। ଆଉ ଯେକୌଣସି ଲୋକର ଏମର୍ଜେନ୍ସି କାମ ଥିଲେ ହସ୍ପିଟାଲ ହଉ କିମ୍ବା ସେ ଯୁଆଡ଼େ ଯିବାକୁ ଚାହିଁଲେ ବି ସେ ଯାଇପାରେନି।
ଏଇଟା ବହୁତ ଅସୁବିଧା। ଲୋକ ସବୁ ବୁଝିବା କଥା, ଆମ ଟ୍ରାଫିକ୍ ଲୋକମାନେ ଛିଡ଼ା ହେଇକିରି ଦେଖିବା କଥା, ବାଟ ଠିକ୍ କରିବା କଥା। ବହୁତ ହଇରାଣ ହେଇଯିବ, ରୋଗୀ ରହିଲେ ଆହୁରି ହଇରାଣ ହେଇଯିବେ। ଅଫକୋର୍ସ ଆମ୍ବୁଲାନ୍ସ ମାନଙ୍କୁ ଛାଡ଼ୁଛନ୍ତି, ଛାଡ଼ିବା ବାଟ ବି ନାହିଁ, ବହୁତ ଡର ଲାଗୁଛି। ଆଉ ତାପରେ 31st ଯେଉଁ ଆସୁଛି ଡିସେମ୍ବର ଆଉ ଯେଉଁ ନୂଆ ବର୍ଷ, ଏଥିପାଇଁ ଅଚାନକ ବେଶୀ ଅତିରିକ୍ତ ଭିଡ଼ ହେଇଛି।
କେତେବେଳେ ଭିଡ଼ ରାସ୍ତାରେ ଟ୍ରାଫିକ ଲାଇଟ୍ କାମ କରୁନି ତ କେଉଁଠି ଜେବ୍ରା କ୍ରସିଂ ଠିକ୍ ନାହିଁ। ତା ସହ ରାସ୍ତା ମରାମତି, ଖୋଲତାଡ଼ ପାଇଁ ରାସ୍ତା ସଂକୁଚିତ ହେଉଛି, ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଏହାବାଦ ଭିଭିଆଇପି ପାଇଲଟିଂ ପାଇଁ ଦୀର୍ଘ ସମୟ ଧରି ଗାଡ଼ି ଅଟକି ରହୁଥିବାରୁ ଭିଡ଼ ବଢ଼ୁଛି। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଦେଖିବେ, ମେଜର ରୋଡ଼ ଗୁଡ଼ାରେ ଯେଉଁଠି ଭିଡ଼ ହେଉଛି, ସେ ଜାଗାରେ ଟ୍ରାଫିକ୍ ଲାଇଟ୍ ବହୁତ ସମୟରେ କାମ କରୁନି। ଏଇଥିପାଇଁ କାରଣ ଯାରା ଲଟ୍ ଅଫ୍ ଭିଆଇପି ମୁଭମେଣ୍ଟ କରୁଛି। ଜେବ୍ରା କ୍ରସିଂ ବହୁତ ଜାଗାରେ ଠିକ୍ ନାହିଁ। କେଉଁଠି ଯାଇକରି ମେଡ଼ିଆନରେ ବାଡ଼େଇ ହେଉଛି ତ କେଉଁଠି ବ୍ୟାରିକେଡ଼ ଅଛି ଯେଉଁଠି ତାଙ୍କର କିଛି କରିବାର ନାହିଁ। ତ ପରିଚାଳନାଗତ ତ୍ରୁଟି ଯୋଗୁଁ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବେଶୀ ଭିଡ଼ ହେଉଛି।
ସହରର ଟ୍ରାଫିକ ସମସ୍ୟା ଏବେ ଚିନ୍ତା ବଢ଼ାଇଛି ସହରବାସୀଙ୍କ ପାଇଁ। 10 ମିନିଟ୍ର ରାସ୍ତା ପାର ହେବାକୁ ଲାଗୁଛି 30ରୁ 40 ମିନିଟ୍। ଆଉ ଆଗକୁ ଆସୁଛି ନୂଆ ବର୍ଷ, ସ୍ଥିତି କ'ଣ ହେବ ତାହା ଏବେଠୁ ଜଣା ପଡ଼ିଗଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।